ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆମେ ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ଭଲ କି କରିନି ମୁହିଁ କବିତାର ଦ୍ୱିତୀୟ ପଦଟି ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପ୍ରଥମ ପଦ ପଢ଼ିଥିଲେ, ତାର ଅର୍ଥ ମଧ୍ୟ ଜାଣିଥିଲେ। ଆଜି ଆମେ ଦ୍ୱିତୀୟ ପଦଟି ପଢ଼ିବା। ଏବେ ଆମେ ପଦଟିକୁ ସ୍ୱର ଲଗେଇ ଗାଇବା। ତୁମ ପରି ଗୋଟିଏ ଝିଅ ଏହି ପଦଟିକୁ ଗାଇଛି, ତମେ ଶୁଣ ଏବଂ ତମେ ମଧ୍ୟ ଗାଇବା ପାଇଁ ଚେଷ୍ଟା କରିବ।
ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦେହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଗୁଆ ଜାଡ଼େ, ଗାଲୁଆ ବାର ହାବୁକ ମାଡ଼ରୁ ବରତିବ ବୋଲି ସିଏ, ଦେହରୁ କାଢ଼ିବ ଲାଲ ସାଲ ଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି ନିଶାହ ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୋହି।
ଏହି ପଦଟିକୁ ପଢ଼ିବ ବାରମ୍ବାର, ଆଉ କେଉଁ ଶବ୍ଦ ତୁମକୁ କଠିନ ଲାଗୁଛି ତାକୁ ଲେଖିବ, ଆଉ ତୁମ ପାଖରେ ଯେଉଁ ଓଡ଼ିଆ ଅଭିଧାନ ଅଛି ସେ ଅଭିଧାନରୁ ଅର୍ଥ ସଂଗ୍ରହ କରି ପଢ଼ିବ। ମୁଁ ଏବେ କେତୋଟି ଅର୍ଥ କରିଦେଇଛି, ଦେଖ। ଚମ, ଚମ ମାନେ ହେଉଛି ଚର୍ମ, ଆମର ଚମଡ଼ାକୁ ଚମ ବୋଲି ପଦ୍ୟରେ ଲେଖାଯାଇଛି। ଫୁଙ୍ଗୁଳା ମାନେ ବସ୍ତ୍ରହୀନ, ତା ଦେହରେ କୌଣସି ବସ୍ତ୍ର ନଥିବା। ଦାଢ଼େ ମାନେ ପ୍ରାନ୍ତରେ ବା ସଡ଼କ ପାର୍ଶ୍ୱରେ, ତାକୁ ଦାଢ଼େ ବୋଲି କୁହାଯାଏ। ଦିହ, ଦିହ ମାନେ ଦେହ, ଶରୀର, ଆମର ଦେହକୁ ଦିହ ବୋଲି କବିତାରେ ଲେଖାଯାଇଛି। ବାଘୁଆ ଶୀତ, ବାଘୁଆ ମାନେ ବାଘ, ବାଘର ନାଁ ଶୁଣିଲେ ଆମକୁ ଭୟଙ୍କର ପଶୁଟିଏ ବୋଲି ଆମର ମନରେ ଧାରଣା ଆସେ। ଶୀତ ମଧ୍ୟ ସେହିପରି ଭୟଙ୍କର, ଅତ୍ୟଧିକ ଶୀତ ହେଲେ ଆମେ ତାକୁ ଭୟଙ୍କର ଶୀତ ବୋଲି କହିଥାଉ, ତାକୁ ବାଘୁଆ ଶୀତ କୁହାଯାଇଛି। ହାବୁକା ମାଡ଼, ହାବୁକା ମାଡ଼ ମାନେ ଆଲୋଡ଼ନ ସୃଷ୍ଟି ହେବା। ହାବୁକା ମାଡ଼ ମାନେ ଜୋରରେ ମାଡ଼ ପଡ଼ିବା। ଜୋରରେ ମାଡ଼ କେତେବେଳେ ଦେଖିଛ ତୁମେ? ସମୁଦ୍ରରେ ଦେଖିବ ଲହଡ଼ା ବହୁତ ଜୋରରେ ଢେଉ ଆସେ ଆଉ କୂଳକୁ ମାଡ଼ିଯାଏ, ଆଉ ଯିଏ ପାଖରେ ଥିବ ତାକୁ ସେ ଠେଲିଦେବ। ଠିକ୍ ସେହିପରି ଶୀତ ମଧ୍ୟ ଏତେ ଜୋରରେ ଶୀତ ହେବ ଯେ ଆମେ ତାହା ଆମ ଦେହରେ ସତେ ଯେପରି ମାଡ଼ ପଡ଼ିଲା ପରି ଜଣାପଡ଼ିବ। ବରତିବ ମାନେ ବର୍ତ୍ତିବ, ରକ୍ଷା ପାଇବ। ନିଶାହା ମାନେ ନିଃସହାୟ, ଯାହାର ସାହା ଭରସା ନାହିଁ। ତାହେଲେ ଆଉ କୌଣସି ଶବ୍ଦ ଯଦି ତୁମେ ଜାଣିବ ନାହିଁ, ଲେଖିବ, ତାର ଅର୍ଥ ମଧ୍ୟ ତୁମେ ଅଭିଧାନରୁ ବାହାର କରିବ। ଏବେ ଆମେ ପଦଟିକୁ ବୁଝିବା। ଆମେ ପୂର୍ବ ଶ୍ରେଣୀରେ ବୁଝିଥିଲେ ଯେ ପୂର୍ବ ପଦରେ ଥିଲା ତୁମ ପରି ଗୋଟିଏ ବାଳକ, ସେ ତାର ମା ପୋଷା ଶୁଆଶାରୀ ଦୁଇଟି ରଖିଥିଲେ, ତାକୁ ସେ ମୁକ୍ତି କରିବା ପାଇଁ ତାକୁ ପିଞ୍ଜରାରୁ କାଢ଼ି ସେ ଉଡ଼େଇ ଦେଇଥିଲା, ଆଉ ସେଥିରେ ସେ ଆନନ୍ଦ ଅନୁଭବ କରିଥିଲା। ସେ ଭାବିଥିଲା ଏମାନେ ବନ୍ଦୀ ଅବସ୍ଥାରେ ଦୁଃଖରେ ଅଛନ୍ତି, ତେଣୁ ଖୋଲିଦେଲେ ଆକାଶରେ ଉଡ଼ିଯିବେ ଆଉ ସୁଖ ପାଇବେ, ତେଣୁ ସେ ଉଡ଼େଇ ଦେଇଥିଲା। ଏଥିରୁ କବି ଯେଉଁ ଲେଖିଛନ୍ତି ସେ ସ୍ୱାଧୀନତା ଆମର ସବୁବେଳେ ଦରକାର, ଆମେ ସ୍ୱାଧୀନ ଭାରତର ସନ୍ତାନ, ଆମେ ସ୍ୱାଧୀନ ଭାବରେ ରହିବା, ଏହି କଥା ଏଥିରେ ଦର୍ଶାଇ ଦେଇଛନ୍ତି। ତାପରେ ପରବର୍ତ୍ତୀ ପଦଟି ହେଲା ଯେ ଦେଖ, ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। ଏଇ ତୁମ ପରି ବୟସର ପିଲାଟିଏ, ସେ ଯାଇଛି ସଡ଼କ କଡ଼ରେ ଗୋଟିଏ ବୁଢ଼ାକୁ ଦେଖିଛି। ତାର ବୁଢ଼ାର ଏହି ମୁହଁ ଦେଖିଲେ ତୁମେ ଜାଣିପାରିବ, ସତେ ଯେପରି ଦେହରୁ ଚମଡ଼ା ଛାଡ଼ି ଯାଇଛି, ଚମଡ଼ା ଝୁଲି କରି ରହିଛି, ତାହାକୁ କୁହାଯାଉଛି ଚମ ଧୁଡ଼ୁ ଧୁଡ଼ୁ ହେଇଛି। ଫୁଙ୍ଗୁଳା ଦେହ, ଫୁଙ୍ଗୁଳା ବୁଢ଼ା, ସେ ସେ ବୁଢ଼ା ଫୁଙ୍ଗୁଳା ହେଇକରି ଅଛି, ତାର ଦେହରେ କୌଣସି ବସ୍ତ୍ର ନାହିଁ, ଖାଲି ଅଛି ତାର ଦେହ। ଦେଖିଲି ସଡ଼କ ଦାଢ଼େ, ସଡ଼କର ପାର୍ଶ୍ୱରେ ମୁଁ ଦେଖିଲି। ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ, ତାର ଦେହ ଥରି ଉଠୁଥିଲା, ଥରୁଥିଲା। ଆମକୁ ଯେତେବେଳେ ଶୀତ ହୁଏ, ତୁମେ ଦେଖିବ ତୁମର ହାତ ଗୋଡ଼ ସବୁ ଥରିଯାଏ, ତୁମ ପାଟି ଥରିଯାଏ, ତୁମକୁ ଶୀତ ହେଲା ପରି ତୁମେ ଜାଣିପାର। ଠିକ୍ ତାର ଦେହ ମଧ୍ୟ ଥରୁଥିଲା। ଆଉ ବାଳ ଫୁରୁ ଫୁରୁ, ବାଳ କାହିଁକି ଫୁରୁ ଫୁରୁ ଉଡ଼ିବ? ତେଲ ନଥିଲା ତାର ମୁଣ୍ଡରେ, ତେଣୁ ବାଳ ଫୁରୁ ଫୁରୁ ହେଇ ଉଡ଼ୁଥିଲା। ମାଘର ବାଘୁଆ ଜାଢ଼େ, ଜାଡ଼େ, ଜାଡ଼ ମାନେ ମଧ୍ୟ ଥଣ୍ଡା। ମାଘ ମାସରେ ଶୀତ ବାଘ ପରି ବୋଲି କୁହାଯାଇଛି। ମାଘ ମାସର ଶୀତ ବହୁତ ବାଧେ, ବହୁତ ଥଣ୍ଡା, ଆମେ ଖାଲି ଦେହରେ ରହିପାରିବା ନାହିଁ। ତେଣୁ ଆମେ ଶୀତ ବସ୍ତ୍ର ମାନେ ସ୍ୱେଟର, ଶାଲ ଏହିପରି ବ୍ୟବହାର କରିଥାଉ। ଆଉ ଅନ୍ୟ ଖରା ମାସରେ ତୁମେ ସ୍ୱେଟର ପିନ୍ଧିପାରିବ ନା, କାହିଁକି? ଖରା ବହୁତ ଟାଣ ହେଇଥାଏ। କିନ୍ତୁ ଶୀତ ଋତୁରେ ଖରା ଟାଣ ହୋଇନଥାଏ, ଥଣ୍ଡା ହେଇଥାଏ ପବନ, ତେଣୁ ଆମକୁ ଶୀତ ବସ୍ତ୍ର ଦରକାର ପଡ଼େ। ଆଉ ଯେତେବେଳେ ବେଶୀ ଶୀତ ହୁଏ, ସବୁଠାରୁ ମାଘ ମାସରେ ବେଶୀ ଭୟଙ୍କର ଶୀତ ହେଇଥାଏ, ତେଣୁ କବି ତାକୁ ବାଘୁଆ ଜାଡ଼ ବା ବାଘୁଆ ଶୀତ ବୋଲି କହିଛନ୍ତି। କାହିଁକି? ବାଘର ନାଁ ଶୁଣିଲେ ଆମକୁ ଗୋଟିଏ ଭୟଙ୍କର ପଶୁର ନାଁ ମନେ ପଡ଼େ, କିନ୍ତୁ ଗାଈଟିଏ କହିଲେ ଆମକୁ ଭୟଙ୍କର ଜଣାପଡ଼େ ନାହିଁ। ଠିକ୍ ସେହି, ତେଣୁ ସେଇ ଶୀତକୁ ସେ ବାଘ ସହିତ ତୁଳନା କରିଛନ୍ତି, ସତେ ଯେପରି ବାଘ ପରି ମାଡ଼ି ବସୁଛି ଶୀତ। ସେ ଏଠି ବାଘୁଆ ଶୀତ ବୋଲି ବର୍ଣ୍ଣନା କରିଛନ୍ତି। କାଲୁଆ ବାର ହାବୁକା ମାଡ଼ରୁ, କେତେବେଳେ କାଲୁଆ ପବନ ବହିଥାଏ? ଶୀତ ଋତୁରେ। ଶୀତ ଋତୁରେ ଯେତେବେଳେ ଥଣ୍ଡା ପବନ ବହିଥାଏ, ତାକୁ କାଲୁଆ ପବନ ବୋଲି କୁହାଯାଏ। ହାବୁକା ମାଡ଼ରୁ, ସେହି ଥଣ୍ଡା ପବନ ଯଦି ଆମ ଦେହରେ ଜୋରରେ ବାଜିବ, ମାଡ଼ ପଡ଼ିଲା ପରି ହେବ, ତାହେଲେ ଆମର ଦେହରେ ଆଲୋଡ଼ନ ସୃଷ୍ଟି ହେବ। ଆଲୋଡ଼ନ ମାନେ କ'ଣ? ଆମର ଦେହ ଥରି ଉଠିବ। ଯେପରି ସମୁଦ୍ରରେ ଲହଡ଼ା ବା ଢେଉ କୂଳକୁ ମାଡ଼ି ଆସେ, କୂଳରେ ଯେତେ ଲୋକ ଥାଆନ୍ତି ସମସ୍ତଙ୍କୁ ଠେଲି ନେଇଥାଏ। ଏଥିରୁ ଜଣାପଡ଼େ ଯେ ସେ ଢେଉଟା ଖୁବ୍ ଜୋରରେ ଆସୁଛି ବୋଲି ଆଲୋଡ଼ନ ସୃଷ୍ଟି ହେଇଥାଏ। ଠିକ୍ ସେହିପରି ଏହି ଶୀତ ମଧ୍ୟ ଯେତେବେଳେ ଜୋରରେ ହୁଏ, ସତେ ଯେପରି ମାଡ଼ ପଡ଼ିଲା ପରି ଆମକୁ ଜଣାପଡ଼େ ଆଉ ଆଲୋଡ଼ନ ସୃଷ୍ଟି ହେଇଥାଏ ଆମର ଦେହରେ ବା ଜୋରରେ ଆମ ଦେହ ଥରି ଉଠିଥାଏ। ବରତିବ ବୋଲି ସିଏ ସେହି ଥଣ୍ଡା ପବନରୁ, ହାବୁକା ମାଡ଼ରୁ ସେ ବର୍ତ୍ତିବ ବୋଲି ସେ କ'ଣ କଲା ପିଲାଟି? ଦିହରୁ କାଢ଼ି ମୋ ଲାଲ ଶାଲ ଟିକି ଘୋଡ଼ାଇ ଦେଲି ତା ଦେହେ। ଦିହ ମାନେ ତାର ଶରୀରରେ ସେ ଘୋଡ଼େଇ ହେଇଥିଲା ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଦେଖିଲା ଗୋଟିଏ ବୁଢ଼ା ଲୋକ, ତାର ଚମ ଧୁଡ଼ୁ ଧୁଡ଼ୁ ହେଇଛି, ତାର ଦେହ ଫୁଙ୍ଗୁଳା ହେଇଛି, ସେ ଆହୁରି ଜୋରରେ ଥରୁଛି। ତେଣୁ ତାର ଶୀତ ସେ ସେତେବେଳେ କିଛି ନୁହେଁ ବୋଲି ଭାବିଲା ଆଉ ସେଇ ବୁଢ଼ାର ଶୀତକୁ ତାକୁ ଜଣାପଡ଼ିଲା। ଆଉ ସେ ତାର ଲାଲ ରଙ୍ଗର ଶାଲଟିଏ ସେ ଧରିଥିଲା। ଶାଲ ମଧ୍ୟ ଗୋଟିଏ ଶୀତବସ୍ତ୍ର, ସ୍ୱେଟର ଯେପରି ଗୋଟିଏ ଶୀତବସ୍ତ୍ର, ଶାଲ ମଧ୍ୟ ଗୋଟିଏ ଶୀତବସ୍ତ୍ର। ସେହି ଶୀତବସ୍ତ୍ରକୁ ସେ କ'ଣ କଲା? ସେ ବୁଢ଼ାକୁ ଘୋଡ଼େଇ ଦେଲା। ତାର ଦୁଃଖ ଦେଖିପାରିଲା ନାହିଁ ସେ, ତେଣୁ ସେ ପିଲାଟି ସେହି ଶାଲଟିକୁ ଘୋଡ଼େଇ ଦେଇଥିଲା। ଘୋଡ଼ାଇ ଦେଲି ତା ଦେହେ। ଘୋଡ଼େଇ ଦେଇକରି ଘରକୁ ଚାଲି ଆସିଲା। ତା ବୋଉ ପଚାରିଥିବେ, ତୋ ଶାଲଟି କ'ଣ କଲୁ, ତୁ ତ ଘୋଡ଼େଇ ହେଇଯାଇଥିଲୁ। ତାପରେ ସେ କହୁଛି ଯେ କହ ବୋଉ କହ ତୁହି, ଏ ବୋଉ ତୁ କହ। ବୋଉ ମାନେ ମା, ମାକୁ ବୋଉ କହୁଛି। ବୋଉ ନିଃସହାୟ ବୁଢ଼ାକୁ ଶାଲଟିଏ ଦେଇ ଭଲ କି କରିନି ମୁଇଁ? ସେ ଯେଉଁ ନିଃସହାୟ ବୁଢ଼ାଟିଏ ସଡ଼କ ଦାଢ଼ରେ, ସଡ଼କ କଡ଼ରେ ବସିଥିଲା ଆଉ ଶୀତରେ ଥରୁଥିଲା, ତାର ଦେହ ଚମ ଧୁଡ଼ୁ ଧୁଡ଼ୁ ହେଇକରି ଝୁଲି ପଡ଼ୁଥିଲା, ତେଣୁ ମୁଁ ସେହି ବୁଢ଼ାକୁ ସେଇ ଶାଲଟି ଦେଇଦେଲି। ମୁଁ କ'ଣ ଭଲ କରିନାହିଁ କି ବୋଉ? ମୁଁ ଏହି କାମଟି ଯେଉଁ କରିଛି ଭଲ କରିଛି କି ନାହିଁ ବୋଲି ତାର ବୋଉକୁ ସେ ପଚାରୁଛି। ସେ ପୂର୍ବ ଶ୍ରେଣୀରେ ଯେଉଁ ଆମେ ପଢ଼ିଥିଲେ, ସେ କ'ଣ କରିଥିଲା? ଶୁଆଶାରୀକୁ ପିଞ୍ଜରାରୁ ଉଡ଼େଇ ଦେଇଥିଲା। ଆଉ ଗୋଟିଏ କାମ ସେ କଲା ଯେ ଗୋଟିଏ ବୁଢ଼ାର ଦୁଃଖ ସହିପାରିଲା ନାହିଁ ଆଉ ସେ ବୁଢ଼ାଟିକୁ ସେଇ ଶାଲଟି ଦେଇଥିଲା। ଏଥିରୁ ତୁମେ କ'ଣ ଜାଣିପାରୁଛ ଯେ ପିଲାଟିର ଦୟା ଭାବ, ବିନୟ ଭାବ ତାର ପାଖରେ ଅଛି। ତେଣୁ ଆମେ ମଧ୍ୟ ସମସ୍ତେ ଏହିପରି କିଛି ନା କିଛି ସାହାଯ୍ୟ କରିପାରିବା ଅନ୍ୟକୁ। କୌଣସି ଟଙ୍କା ସୁନା ଆମେ ଦେଇ ନ ପାରିଲେ ମଧ୍ୟ ଆମେ ଆମର ଶାରୀରିକ ସାହାଯ୍ୟ ମଧ୍ୟ ଆମେ କରିପାରିବା ନିଃସହାୟ ଲୋକମାନଙ୍କୁ। ତେଣୁ ଏଠାରେ କବି ବତେଇ ଦେଇଛନ୍ତି ଯେ ତୁମକୁ ଯେ ତୁମେମାନେ ମଧ୍ୟ ସେହିପରି ନିଃସହାୟମାନଙ୍କର ସହାୟକ ହୁଅ, ସାହାଯ୍ୟ କର ସେମାନଙ୍କୁ।
ଦୁନିଆରେ ଦିନେ ତୁମେ ବଡ଼ ମଣିଷ ହେବ। ଏଥିରୁ ଆମେ ଏହି ଜିନିଷଟା ଜାଣିପାରୁଛୁ। ଆଉ ତୁମେମାନେ ମଧ୍ୟ ସେହିପରି କୌଣସି ବୁଢ଼ା ବୁଢ଼ୀ ହଉ, ପଙ୍ଗୁ ହଉ, କାହାକୁ ମଧ୍ୟ ଆମେ ସେହିପରି ସାହାଯ୍ୟ କରିପାରିବା ଆଉ ତାଙ୍କୁ ଆମେ ଅବହେଳା କରିପାରିବା ନାହିଁ ବୋଲି କବି ଏଠାରେ ଆମକୁ କହିଛନ୍ତି। ତାହେଲେ ଆଜି ଆମେ ଏହି ପଦଟି ପଢ଼ିବା। ପଢ଼ିଲେ ପରବର୍ତ୍ତୀ ପଦଟି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଗୃହ କାର୍ଯ୍ୟ ହେଲା, ଦୁଇଟି ପ୍ରଶ୍ନର ଉତ୍ତର କରିବ। ଉଭୟ ପ୍ରଶ୍ନରେ କ ସ୍ତମ୍ଭ ଖ ସ୍ତମ୍ଭ ରହିଛି। କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭରେ ଯୋଡ଼ି ଆମେ ପ୍ରସଙ୍ଗସ୍ଥିତ ଯୋଡ଼ି ଶବ୍ଦ ଗଠନ କରିବା। ଏହି ପ୍ରସଙ୍ଗର ଦ୍ୱିତୀୟ ପଦଟି ତୁମେ ପଢ଼ିଲେ ଏହି ଯୋଡ଼ି ଶବ୍ଦ ଗୁଡ଼ିକ ପାଇପାରିବ। ତାହେଲେ ଦେଖ, କ ସ୍ତମ୍ଭରେ ଚମ, ଦିହ, ବାଳ ଅଛି। ଖ ସ୍ତମ୍ଭରେ ଫୁରୁ ଥୁରୁ ଥୁରୁ, ଫୁରୁ ଫୁରୁ, ଧୁଡ଼ୁ ଧୁଡ଼ୁ। ଆମେ ଯୋଡ଼ିବା କେଉଁ ଶବ୍ଦ ସହିତ କେଉଁ ଶବ୍ଦ ହେବ। ଦ୍ୱିତୀୟ ପ୍ରଶ୍ନରେ ବି କାଲୁଆ, ହାବୁକା, ନିଶାହା କ ସ୍ତମ୍ଭରେ ଅଛି, ଆଉ ଖ ସ୍ତମ୍ଭରେ ବୁଢ଼ା ବା ମାଡ଼ ଅଛି। ଏହି ଶବ୍ଦମାନଙ୍କୁ ମଧ୍ୟ ଆମେ ଯୋଡ଼ି ପ୍ରସଙ୍ଗରେ ଥିବା ଯୋଡ଼ି ଶବ୍ଦ ଗଠନ କରିବା। ଏଥିରୁ ଆମେ ଏହି ପ୍ରଶ୍ନ କଲେ ତୁମେ କ'ଣ ଜାଣିପାରିବ? ଯଦି ପରୀକ୍ଷାରେ ତୁମକୁ ପଦଟିଏ ଦେଇଥିବ ଆଉ ସେଥିରୁ କେତୋଟି ଶବ୍ଦ ଶୂନ୍ୟସ୍ଥାନ ଆକାରରେ ଦେଇଥିବ, ସେହି ଶବ୍ଦ ଦେଇନଥିବ, ତାହେଲେ ତୁମକୁ ତାହା ପୂରଣ କରିବା ପାଇଁ ସହଜ ହେବ। ତାହେଲେ ଆଜି ଏତିକି, ଧନ୍ୟବାଦ।